କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ମୁକେଶ ଅମ୍ବାନୀଙ୍କୁ ଧମକ ଦେଇଛନ୍ତି ମୁନିର। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ମୁନିର ଦେଇଛନ୍ତି ଏଭଳି କିଛି ଧମକ ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି। ଇଏ ଯେତେବେଳେ ମୁନିର ଏଭଳି ଦେଇଛନ୍ତି, ବଡ଼ ଧମକ ଦେଇଛନ୍ତି, ଯୋଉ ଧମକକୁ ଆଦୌ ଭାରତ କେବେ ବି ଖାତିର କରେନି। ଯେତେବେଳେ ଏଭଳି ଧମକ ଦେଇଛନ୍ତି ମୁନିର ଏବଂ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ ଦିଆଯାଇଛି। ପାକିସ୍ତାନର ଫିଲ୍ଡ ମାର୍ଶାଲ ମୁନିର ଦେଇଛନ୍ତି ଏଭଳି ଧମକ। ଧାର୍ମିକ ଉଦାହରଣ ଦେଇ ଅମ୍ବାନୀଙ୍କୁ ଟାର୍ଗେଟ କରିଛନ୍ତି ମୁନିର। ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ ମୁନିର। ଆମେରିକା ଗସ୍ତରେ ଯାଇ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଭାରତ ଡ୍ୟାମ୍ କଲେ ମିସାଇଲ ଆମେ ଉଡ଼ାଇ ଦେବୁ, ପାକିସ୍ତାନ ପାଖରେ ମିସାଇଲ ଅଭାବ ନାହିଁ ବୋଲି ମୁନିର କହିଛନ୍ତି। ଯେତେବେଳେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ଏଭଳି ଧମକ ଦେଇଛନ୍ତି ମୁନିର ଏବଂ ଖୋଲା ଖୋଲି ଧମକ ଦେଇଛନ୍ତି, ତା ପୁଣି କୋଉଠୁ ନା ଆମେରିକାରୁ ଧମକ ଦେଇଛନ୍ତି। ଏଭଳି ଦେଖିବା କି ମୁନିର ଯେତେବେଳେ ଆମେରିକା ବର୍ତ୍ତମାନ ସମୟରେ ଭାରତ ଉପରେ 50% ଟାରିଫ ଲଗାଇଛି ଏବଂ ଆମେରିକା ବଳରେ ବର୍ତ୍ତମାନ ବଳିଆନ ହେଉଛି ପାକିସ୍ତାନ ଏବଂ ୟାରି ଭିତରେ ଏଭଳି ଦେଖିବା।